ଲକ୍ଷେ ଦନ୍ତୁ ମୋର ପଣ୍ଡିତ ବର୍ଗେ, ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋ ବାପା ମାନେ, ଆଜି ଆଜ୍ଞା ଲଳିତା ଯେତେବେଳେ କହିଦେଲେ, କଲେ ଖରବ ହୋଇ ସୁର ତରୁ ନା ଯେତେବେଳେ ତୁମେ ନା ଖେଦ ବୋଲନ୍ତେ ବାପା ଜମି ବୀର୍ଜ ଆଜ୍ଞା ବିହନ ନା ଏ ହୃଦୟ ରୂପକ ଜମିରେ ଯେଉଁ ନିନ୍ଦା ରୂପକ ବିହନ ବା ମଞ୍ଜି ଗୁଡାକ ବୁଣିଛ, ତେଣୁ ଏ ନିନ୍ଦାକୁ ତମେ ସହିବନି, କଣ ତମ ପାଇଁ ମୁଁ ସହିବି କି?
ହଁ ହଁ ହଁ। ବାସ ବାସ। ହଁ ହଁ ହଁ। ବାସ। ହଁ ହଁ ହଁ। ତରୁ। ହଁ ହଁ। ଜମି। ବିହନ। ଜମିରେ ହଁ ହଁ। ହଁ। ମୁଁ ସହିବି?
ରାଧେ।
ତେଣୁ ରାଧା ଆଜି ଡାକିଦେଲେ, କହିଲା ଆଲୋ ସଖିଲୋ, ଯୋଉ କଥା ଗୁଡା ଚାଲିଗଲାଣି ସେ କଥା ଗୁଡାକ ଆଉ କାହିଁକି ମନେ ପକଉଛ?
ଡାକିଦେଲେ। ଏ ଛୁଆ ଏ। ହଁ ହଁ ହଁ।
ରାଧେ।
ସେ କଥା ଗୁଡା ଭୁଲି ଯା,
ପଛ କଥା ପକେଇ
ଗଲା କଥାକୁ ଭୁଲି ଯାଅ।
ଆଉ ସେଗୁଡାକ ମନା ପକାନି।
ନାଇଁ ନାଇଁ ନାଇଁ।
ଗଲା ଆଜ୍ଞା ଖ, ଆଉ ଗୋଟାଏ ପଦ ଦେଖିବା ଗ ଚମ୍ପୁ।
ଗ ଚମ୍ପୁ।
ଇଏ ଲଳିତା କହିଲେ ରାଧାଙ୍କୁ, ବାପା ବେ ରାଧା କହିବେ ଲଳିତାକୁ।
ରାଧାଙ୍କୁ। କଣ କହିଲେ?
ଗୋଟାଏ ପଦ ଦେଖିବା କଣ କହିଲେ?
ହଁ। କଣ କହିଲେ?
ହଁ?
ହଁ।
ନା ଏ ଗଲାଣି ତ ଗଲା କଥା ସଙ୍ଗାତ, ଆଜି ଗଲାଣି ତ ଗଲା କଥା, ହଉ ଗୋପତେ ସିନା ତୋତେ ପଚାରୁଛି ଆଜି ଗୁପତେ ସିନା ଇଏ ତୋତେ ପଚାରୁଛି, ମୋର ବଳି ପଡ଼ିବାରୁ
ହଁ ହଁ। ହଁ
ମୋ ଧନ କିଏ କିଲୋ?
ବ୍ୟଥା ସଙ୍ଗାତ ଗଲାଣି ତ ଗଲା କଥା,
ଗଲାଣି ତ ଗଲା କଥା ସଙ୍ଗାତ, ଗଲାଣି ତ ଗଲା କଥା।
ଆଉ ଗୋପତେ ସିନା ମୁଁ ତୋତେ ପଚାରୁଛି,
ଗୋପତେ ସିନା ମୁଁ ତୋତେ ପଚାରୁଛି।
ଯାଇ ଗୋପତେ ସିନା ମୁଁ ତୋତେ ପଚାରୁଛି,
ଗୋପତେ ସିନା ମୁଁ ତୋତେ ପଚାରୁଛି।
ମୋର ବଳି ପଡ଼ିବାରୁ ବ୍ୟଥା ସଙ୍ଗାତ
ଗଲାଣି ତ ଗଲା କଥା,
ଆରେ
ଗଲାଣି ତ ଗଲା କଥା ସଙ୍ଗାତ, ଗଲାଣି ତ ଗଲା କଥା।
ଗଲାଲୋ ସଖିଲୋ, ଯୋଉ କଥା ଗୁଡାକ ଚାଲିଗଲାଣି
ବୋଲ।
ସେ କଥାକୁ ଭୁଲି ଯାଅ।
ସେ କଥା ଗୁଡା ଭୁଲି ଯା,
ଆମେ ଯାହା କହୁଛୁ ତାକୁ ଘେନା କର।
ସେଗୁଡା ଆଉ ମନେ ପକାନି, ତେଣୁ ଆଜ୍ଞା ଯେତେବେଳେ ଇଏ କଥା ଆଜି କହିଦେଲେ କିଏ ସେନା ରାଧା ସୁନ୍ଦରୀ, ଲଳିତା ଡାକିଲେ, କହିଲେ ଏ ରାଧେ, ଆମେ ଯେତେବେଳେ ତୁମକୁ କହିଲୁ, ତୁମେ କଣ ଆମ କଥା କେବେ ମାନିଲ?
ସୁନ୍ଦରୀ। ଏ! ହଁ ହଁ। କହିଲୁ, ମାନିଲ?
କେବେ କଣ ଶୁଣିଲ?
ଏକୁଟିଆ ଗଲ।
କେବେ କଣ ଘେନା କଲ?
କଲ?
ଯଦି ଆମ କଥା ଟିକେ ଶୁଣିଥାନ୍ତ ବା ମାନିଥାନ୍ତ, ତାହେଲେ ଇଏ ନିନ୍ଦା ତମେ କାହିଁକି ସହିଥାନ୍ତ?
ସିଏ କାହିଁ ତମକୁ ଟଣାଉଥିଲା? ହଁ ହଁ। ସହିଥାନ୍ତ।
ତମ ନାଁରେ କଣ ଡିମ୍ବ ବାଜିଥାନ୍ତା?
ଏ ଡିଣ୍ଡିମ।
ନା। ତିନିଟା ଲେଖା ମୋବାଇଲ।
ତେଣୁ ହେ ମୋର ପଣ୍ଡିତ ବର୍ଗେ, ମୋ ମା ମାନେ ଲୋ, ଆଜି ଲଳିତା ଆଉ ଗୋଟାଏ ପଦ ରାଧାଙ୍କୁ କହୁଛନ୍ତି।
ହଁ ହଁ। ହଁ ହଁ। କଣ କହିଲେ?
ଗଲା ଖ ଗ, ବାପା ଆଉ ଗୋଟାଏ ପଦ ଘ ଚମ୍ବୁ ଦେଖ, ପଦେ ପଦେ ଯିବା।
ରାଧେ, ଆମେ ଯାହା କହିବୁ ଆମ କଥାକୁ ଘେନା କର।
ପଦେ ପଦେ। ହଁ ହଁ। ଘେନା କର।
ନା ଏ ଘେନା ଆମେ ଯେତେ କହିଲୁ ଘେନା।
କହିଲୁ, ତମେ
ହଁ।
ନେଇ ଆସିକି ତ।
କଣ ଆମ କଥା କେବେ ଘେନା କଲ?
କଲ, ମାନିଲ, ମାନିଲ।
କେବେ କଣ ଶୁଣିଲ? କେବେ କଣ ମାନିଲ? ଯଦି ମାନିଥାନ୍ତ
ହଁ।
ହଁ।
ତାହେଲେ ଇଏ ନିନ୍ଦା ତମେ ସହି ନଥାନ୍ତ।
ଆଉ
ହଁ, ତେଣୁ ମୋ ବାପା ରାଧା ସୁନ୍ଦରୀ ଡାକିଦେଲେ,
ରାଧେ, ଆଜିଠାରୁ
ହଁ, ବୋଲ।
କହିଲେ ଲଳିତା, ଏବେ ତୁ କଣ କହିବାକୁ ଚାହୁଁଛୁ?
ରାଧେ, ଆଜିଠାରୁ ତମେ ସେ କୃଷ୍ଣ ନାମକୁ ଭୁଲି ଯାଅ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆଜି ଠାରୁ ସେ କୃଷ୍ଣ ନାମକୁ ମୁଁ କେବେ ଧରିବିନି ଲୋ।
ହଁ ହଁ। ବାବା, ହଁ।
କିନ୍ତୁ ଯିଏ
ରାଧେ, ହଁ
ଯିଏ
ମୋ ନିକଟରେ ସେ କୃଷ୍ଣ ନାମ କହିବ ବା କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଦେଖେଇବ, ସବୁଦିନ ପାଇଁ ସେ ମୋର ଶତ୍ରୁ ପାଲଟି ଯିବ।
କହିବ, ଦେଖେଇବ,
ରାଧେ,
ହେ ମୋର ପଣ୍ଡିତ ବର୍ଗୀୟ, ଆଜି ଆଜ୍ଞା ଇଏ ରାଧା ସୁନ୍ଦରୀ ଲଳିତାକୁ କହିଲେ, କହିଲେ ଲଳିତା ଲୋ,
ହଁ ହଁ। କଣ କହିଲେ? ବୋଲ ବୋଲ।
ରାଧେ,
ଏତିକି କରିବୁ
କୋଉ କଥା?
କଣ
ମୋ ମା ମାନଲୋ ନା ଇଏ କୃଷ୍ଣ ନାମ ଆଜ ଇଏ ଠାରୁ ମୋ ଶ୍ରବଣେ ନ ଶୁଣାଇ ବଟିକେ ଗୋ କୃଷ୍ଣ ନାମ ଆଜ ଆଉ କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଦେହୁ ଦେଖାଇବ, ସେଇ କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଦେହୁ ଦେଖାଇବ,
ହଁ ହଁ।
ବାহ,
ସାଜିବ ବୈରୀ ସେହି ଗୋ ଜାଣିଥାଅ ମୋ ସଜନୀ, ଜାଣିଥାଅ
ବାহ ବାହ
ଏହି ରାଧାର ପ୍ରତିଜ୍ଞା ବାଣୀ ଗୋ, ଜାଣିଥାଅ ମୋ ସଜନୀ।
ବାହ ବାହ।
ନା ସଖିଲୋ,
ଧନରେ ତନୁ।
ରାଧେ
ଯିଏ କୃଷ୍ଣ ବର୍ଣ୍ଣ ଦ୍ରବ୍ୟ
ହଁ।
ହେଲା
ମୋ ଆଗରେ ଦେଖେଇବ
ଦେଖେଇବ,
ଆହା,
ବା ସେ କୃଷ୍ଣ ନାମକୁ ମୋ ଆଗରେ କହିବ, ସବୁଦିନ ପାଇଁ ସେ ମୋର ଶତ୍ରୁ ପାଲଟି ଯିବ।
କହିବ।
ପାଲଟି ଯିବ।
ରାଧେ
ହେ ମୋର ପଣ୍ଡିତ ବର୍ଗେ,
ହଁ ହଁ।
ହେଲା,
ଆଜ୍ଞା ଯେତେବେଳେ ଇଏ କଥା ଆଜି କହିଦେଲେ ରାଧା, ମୋ ମା ମାନେ ଲୋ ଲଳିତା ଆଜି ଡାକିଦେଲେ, କହିଲେ ଆମେ ସିନା କୃଷ୍ଣ ନାମ କହିବୁନୁ, କୃଷ୍ଣ ବର୍ଣ୍ଣ ଇଏ କୃଷ୍ଣ କଥା କହିବୁନୁ, କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଦେଖେଇବୁନୁ, କିନ୍ତୁ ରାଧେ
ରାଧା ଡାକିଦେଲେ, କହିବୁନୁ। ହଁ, ବାସ। ହଁ ହଁ।
ତମେ
ତମେ ଯୋଉ ଇଏ ନୀଳମଣି ହାର, ମରକତ ଚୁଡ଼ି, ନୀଳ ରଙ୍ଗର ପାଟ ପିନ୍ଧେଇଛ,
ଠିକ ନୀଳ
ହଁ ହଁ।
ୟାକୁ ନେଇ କଣ କରିବ?
କଣ କରିବ?
କହିବ।
ହେ ମୋର ପଣ୍ଡିତ ବର୍ଗେ, ଆଜି ଆଜ୍ଞା କହୁଛନ୍ତି କିଏ ସେ?
ସଦନ
କିଏ?
ନା ରାଧା କହିଦେଲେ, କହିଲେ ଲଳିତା ଲୋ,
ରାଧା କହିଲି। ବୋଲ।
ରାଧେ,
ତୁ ମୋ ପାଇଁ ଗୋଟାଏ କାମ କରିଦବୁ
କୋଉ କଥା?
କଣ କରିବି କହୁନ?
ନା? କୋଉ କଥା? ନା ତାହେଲେ ମୁଁ କହୁଛି, ମୋ କଥା ଟିକେ ମନ ଦେଇ ଶୁଣୁ।
ବାह ବାହ ବାହ।
ଦେଖି କହିବଟି।
ଏ ଧନ ଏ।
ନା ଇଏ ନୀଳମଣି ହାର ମୋ ଗଳାରୁ ବାହାର କରି ସଖୀ କାଢି ନିଅ ଗୋ, ନୀଳମଣି ହାର ଗଳାରୁ ବାହାର କରି ସଖୀ କାଢି ଆଉ ମୋର ଇଏ ନୀଳମଣି ହାର, ମରକତ ଚୁଡ଼ି, ଇଏ ନୀଳ ରଙ୍ଗର ପାଟକୁ ନେଇ ସବୁଦିନ ପାଇଁ ଯମୁନା ଜଳରେ ଭସେଇ ଦେଇ
ନେଇ
ନାଇଁ ରାଧେ।
ଆସ। ନା, ମୁଁ କଥା ଦଉଛି, ଆଜିଠାରୁ ସେ କୃଷ୍ଣ ନାମ ମୁଁ କେବେ ଧରିବିନି।
ହଁ
ତେଣୁ ସଖୀଙ୍କ ନିକଟରେ କଥା ଦେଇ ମୋ ବାପା ମାନେ ଯେତେବେଳେ ଇଏ ରାଧା ସୁନ୍ଦରୀ ପହଞ୍ଚି ଯାଇଛନ୍ତି ଆଜ୍ଞା, ଇଏ ଯମୁନା କୂଳିଆ, କାଇଁଚ ମାଳିଆ, କଦମ୍ବ ମୂଳିଆ ଭଗବାନ କୃଷ୍ଣ ଠାକୁର ଇଏ ଯମୁନା କୂଳରେ ସେଇଠି ଭେଟ ହୋଇଯାଇଛନ୍ତି ଭଗବାନ କୃଷ୍ଣ ଠାକୁରଙ୍କ ସହିତ।
ନା। କଥା ଦେଇ ହଁ ହଁ ବାସ ବାସ
ସବୁ ବାଧା ବନ୍ଧନକୁ ପୁଅ ଭୁଲି ଯାଇ ସତ୍ୟ କରିଥିଲେ ତାକୁ ପଛରେ ପକେଇ ପୁଣି ଆଜ୍ଞା ରାଧାକୃଷ୍ଣଙ୍କର ମିଳନ ହେଇଯାଇଛି।
ଯାଇ ହଁ ବାସ।
ମୋ ଧନ, ଇଏ ଅନୁଷ୍ଠାନ ତରଫରୁ ଆମ ପାଇଁ ଗୋଟାଏ କଥା ନା, ସେ ନଦିଆଟା ଗୋଟାଏ ପଦ ନଦିଆ କରିବା ପାଇଁ।
ହଁ, ଫେର ଆଉଥରେ।
ହଁ,
ହଁ, ହଉ।
ହଉ ହଉ ହଉ।
ଖାସ କରି ଆମର କେଦାର ଭାଇ କହିଛନ୍ତି ନଦିଆଟା ଗାଇବା ପାଇଁ।
ହଁ, ହଉ।
ହଉ, ଚାଲୁ।
ହଁ, ବାସ ବାସ।
ଆଉ ଗୋଟାଏ ଦେଖିବା ନଦିଆ ଗୋଟାଏ ପଦ। ତେଣୁ ସେଇ ଭଗବାନ କୃଷ୍ଣ ଏବଂ ରାଧା ସୁନ୍ଦରୀଙ୍କ ପ୍ରୀତି ଅର୍ଥେ ପୁଅ ଗୋଟାଏ ପଦ ଦେଖିବା ନଦିବା, ସେଇ ଜଗତର ନାଥ ଜଗନ୍ନାଥଙ୍କର ପ୍ରୀତି ଅର୍ଥେ।
ଦେଖିବା। ହଁ ହଁ।
ହଁ ନା, ଏ ଜୟ ହେ ଜଗତ ନାଥ, ଇଏ ନାହିଁ ତୁମ ଆଦି ଅନ୍ତ, ଆଉ ଏହି ସେ କଲ୍ୟାଣ ପ୍ରଭୁ ଦେଇଛ ଢାଳି।
ଜୟ ହୋ।
ଥୟ।
ଏହି ସେ କଲ୍ୟାଣ ପ୍ରଭୁ
ଭାଇନା, ଚାଲିଥିଲା କୀର୍ତ୍ତନ।
ହଁ ହଁ ହଁ। ହଁ।
ନଦିଆ କୀର୍ତ୍ତନ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ଦେଖିଲି ଜଣେ ଆଜ୍ଞା ପ୍ରେମ ଶ୍ଲୋକ।
ବାସ୍ ବାସ୍, ଟିକିଏ ପ୍ରେମ।
ହଁ,
ପ୍ରଭୁ ନାମରେ ଲୀନ
ଯାହା ହଉ।
ବା ବା।
ହେଇଯାଇଛନ୍ତି ପ୍ରେମ ସେ।
ନାଇଁ, ସେମିତି ହବନି
ନାଇଁ।
ଆଉ
ଆଜ୍ଞା, ଆମେ ସମସ୍ତେ ଉଠିବା
ହଁ।
ହଁ
କି ନାଇଁ ବାପା?
ହଁ
ବାପା
ହଁ,
ହଁ।
କରତାଳି ଆସିବ,
ଆସିବ।
ଆସିବ, ହାତ ଉପରକୁ ଉଠିବ।
ମା ମାନେ ହୁଳହୁଳି ଆସିବ, ବାପା ହରିବୋଲ ଆସିବ, ସମସ୍ତେ ଏକ ସାଙ୍ଗରେ ଆଜ୍ଞା ନାଚିବା।
ଆସିବ। ହଁ ହଁ। ଆଜି କଣ୍ଟେଷ୍ଟ ହବ, ତମ ଦଳ ଜିତୁନ୍ତି ନା ଆମ ଦଳ ଜିତୁନ୍ତି? ଦେଖିବା ଆଜି।
ତମର ଦଳ କିଏ ସେ?
ଏ ଆମ ଦଳ ଜାଣିପାରୁନା ବସିନ୍ତି।
ତମ ଦଳ ମା ମାନେ ହୁଳହୁଳି।
ମା ମାନେ। ହଁ, ଦେଖିବା ଆଜି କେମିତି।
ତାହେଲେ ବାପା ଆମ ମାନଙ୍କ ଟାଣ ରହିବ
ହଁ ହଁ। ହଁ।
ବାପା ମାନଙ୍କର।
ଆଜ୍ଞା, ହରିବୋଲ ସବୁବେଳେ ଆଗରେ,
ଆଗରେ।
ହଁ ହଁ,
ତେଣୁ ହରିବୋଲ ଆଉ ଆଜ୍ଞା କରତାଳି ଆସିବ
ଦେଖିବା ତମର। ଆମ ହୁଳହୁଳି ଆଗେ ହବ।
କି ଆସିବନି ଆଜ୍ଞା?
ନା।
ସମସ୍ତେ ଏକାଠି ଆଜ୍ଞା ଟିକେ ଆଜି ନାଚିବା।
ମା ତମ ପଟେ ଅଛି, ଦବ ଗାଡି।
ବାପା, ସମସ୍ତେ ଏମିତି ହରିବୋଲ ଦବ, ଏ ସଭା ଯେମିତି କମ୍ପି ଉଠିବ।
ହଁ ହଁ। ଦେଖିବା ସମୁଦିଆଳି।
ଦେଖିବା ଗୋଟାଏ ପଦ
ଦେଖିବା।
ଦେଖିବା।
କହିଲେ ଆଜ୍ଞା ହରିବୋଲ ଟିକେ ହଉ ନା ଇଏ ଭଜନ କର ରେ।
ହଁ ହଁ ହଁ। ଏ
ଜଗନ୍ନାଥ ମହାପ୍ରଭୁ କି, ବଡ
ଜୟ
ବଡ଼ ଦାଣ୍ଡ କି
ଦାଣ୍ଡ କି, ବଡ ଭୋଗ କି, ବଡ ପଣ୍ଡା କି, ବଡ ଦାଣ୍ଡ କି, ବଡ ରୋଗ କି।
ଜୟ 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 ଜୟ। ବଡ଼ ଭଣ୍ଡା କି, ବଡ଼ ନଣ୍ଡା କି, ବଡ଼ ଅଣ୍ଡା କି,
ସେଇ ପ୍ରଭୁ,
ଜୟ।
ଇଏ ଜୟ କହିବ ଆଉ।
ହଁ,
ହଁ ସେଇ ପ୍ରଭୁ ଭଗବାନ କୃଷ୍ଣ ଠାକୁର, ମା ରାଧା ସୁନ୍ଦରୀ, ଜଗତନାଥ ଜଗନ୍ନାଥ ମହାପ୍ରଭୁ ମୋର ଇଏ ବାଲିପଡ଼ା ନିବାସୀ ଗ୍ରାମମାନଙ୍କର ଚଲାପଥ କୁସୁମ ବୃଷ୍ଟି କରି ଶରୀର ଆରୋଗ୍ୟ ରଖି ସପରିବାରଙ୍କର ମଙ୍ଗଳ କରି ଦୀର୍ଘାୟୁ କରନ୍ତୁ।
ଆମ ସେଇଆ। ହଁ ହଁ, ଆଜ୍ଞା, ପ୍ଲିଜ। ଆଚ୍ଛା,
ଇଏ ଅନୁଷ୍ଠାନ ଚିରଞ୍ଜୀବୀ ହେଉ।
ହଁ,
ସର୍ବେ ବୋଲ ଆନନ୍ଦ ଏକବାର।
ହରି
ଭଗବାନଙ୍କ ଘରକୁ ଚାଲ।
ବାସ ରହ।